ଓଡିଶା ର ଗଣପର୍ବ ପହିଲିରଜ ଆରମ୍ଭ ହୋଇଗଲାଣି। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ଡାକିଲା ଗଜ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ତେବେ ଦୋଳିଗୀତ, ତାସ, ବାଗୁଡିଆଦିରେ ନିଜକୁ ମଜାଇ ରଖୁଥିବା ସତ୍ତ୍ବେ ଆଜି ରଜପାନ ସଂଗ୍ରହ କରିବାକୁ ମିଠା ପାନ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏମିତିକି ରଜପାନ ପାଇଁ ଏଡଭାନ୍ସ କରାଯିବା ସହିତ ଦୋକାନରେ ମଧ୍ୟ ଭିଡ଼ ଲାଗୁଛି। ରଜ ଅବସରରେ ଏହି ମିଠା ପାନ ଦୋକାନରେ ରଜପାନ ସଂଗ୍ରହ କରିବାକୁ ପ୍ରବଳ ଭିଡ଼ ଦେଖାଯାଉଛି।
ଯାହାକି ଭାବ ଲୋ ସେ ତ ଦିନେ ଦଗା।
ଏହି ରଜ ଅବସରରେ ମୋରଡ଼ାସ୍ଥିତ କଟ ମିଠାପାନ ଦୋକାନରେ ବିଭିନ୍ନ ପ୍ରକାର ପାନ ମିଳୁଛି। ସେଥିମଧ୍ୟରୁ ଗୁଲଚୁପ, କେଶରୀ, ବନାରଶି, ଫାୟାର, ଗୁଲକନ, କଲକାତା, ବାବା, ରିମଝିମ ଓ ପ୍ଲେନ ମିଠାପାନର ଚାହିଦା ଅଧିକ ରହିଛି। ତେବେ ରଜପର୍ବ ମଜା ଉଠାଇବା ପାଇଁ ଲୋକମାନେ ମଧ୍ୟ ବେଶ ପ୍ରସ୍ତୁତ, ଯେଉଁଥିପାଇଁ ଗୁଲଚୁପ ମିଠାପାନର ଦାମ 100 ଟଙ୍କା ହୋଇଥିଲେ ମଧ୍ୟ ଏହାର ଚାହିଦା ଅଧିକ ରହିଛି। ରିପୋର୍ଟ, ସାଇବର ନିଉଜ।